Digital partner Amarnath Pest Control, winning National MSME Award by Prime Minister of India. Call 9337339999।
ଆପଣ ବି ତ ଜଣେ ନାରୀ, ଆପଣ ବି ତ ଜଣେ ମା। ନିଜେ ଥରୁଟିଏ ଚିନ୍ତା କରନ୍ତୁ, ଗୋଟେ ଝିଅକୁ ଏମିତି ପରିସ୍ଥିତିରେ ପକେଇଦେଇ ଆପଣ କ'ଣ ଶାନ୍ତିରେ ରହିପାରିବେ ମିସେସ୍ ପଣ୍ଡା? ଠିକ୍ ଅଛି ମିସେସ୍ ପଣ୍ଡା, ଆପଣ ଅନନ୍ୟା ବିଷୟରେ ଭାବିବା ଦରକାର ନାହିଁ। ହେଲେ ଆପଣ ଟିକେ ନିରପେକ୍ଷ ହେଇ ଭାବନ୍ତୁ, ଥରୁଟିଏ ଭାବନ୍ତୁ, ଅନନ୍ୟା ବୟସର ଜଣେ ଝିଅ ସାଙ୍ଗରେ ଯଦି ଏମିତି ହେଇଥାନ୍ତା ତାହେଲେ ସମାଜରେ ତା ଅବସ୍ଥା କ'ଣ ହେଇଥାନ୍ତା? ତାକୁ ଏ ଛୋଟ ବୟସରେ ସମାଜରେ କେତେ ଦୁଃଖ କଷ୍ଟ ଆଉ ଯନ୍ତ୍ରଣାର ସାମ୍ନା କରିବାକୁ ହବ। ଆପଣ ଯଦି ତାକୁ ଆଶ୍ରୟ ନ ଦିଅନ୍ତି ତାହେଲେ ତାକୁ କିଭଳି ପରିସ୍ଥିତି ଦେଇ ଗତି କରିବାକୁ ହବ ସେ କଥା ଆପଣ ଜାଣିଛନ୍ତି ମିସେସ୍ ପଣ୍ଡା, ଆଉ ମୁଁ ବି ଜାଣିଛି। ସେତେବେଳେ କ'ଣ ଆପଣଙ୍କୁ ଅପରାଧୀ ବୋଲି ଲାଗିବନି? ଆପଣଙ୍କୁ ଲାଗୁନି ସେଇ ବୟସରେ ଜଣେ ଝିଅକୁ ଯଦି ଆପଣ ଆଶ୍ରୟ ଦେବେ ତାହେଲେ ତା ଜୀବନ ଆଉ କିଛି ହେଇପାରନ୍ତା? ଆପଣ ବି ତ ଜଣେ ନାରୀ, ଆପଣ ବି ତ ଜଣେ ମା। ନିଜେ ଥରୁଟିଏ ଚିନ୍ତା କରନ୍ତୁ, ଗୋଟେ ଝିଅକୁ ଏମିତି ପରିସ୍ଥିତିରେ ପକେଇଦେଇ ଆପଣ କ'ଣ ଶାନ୍ତିରେ ରହିପାରିବେ ମିସେସ୍ ପଣ୍ଡା? ଆପଣ ଯଦି ସେମିତି କରିପାରିବେ ତାହେଲେ ମୁଁ ଭାବୁଛି ମୁଁ ଆପଣଙ୍କୁ ଯେମିତି ଜାଣିଛି, ମୁଁ କହିବି ମୁଁ ଆପଣଙ୍କୁ ଭୁଲ ଜାଣିଛି ମିସେସ୍ ପଣ୍ଡା।
ଆପଣ ନିଜକୁ ବହୁତ ଚାଲାକ ଭାବୁଛନ୍ତି ନା? ଆପଣ ସତରେ ବହୁତ ଚାଲାକ ନାଇଁ? ଆପଣ ଏତେ ସବୁ କଥା କହି ମୋ ବ୍ରେନ୍ ୱାଶ କରିବାକୁ ଚାହୁଁଛନ୍ତି ନା? ଚତୁରତା ସହିତ ମୋତେ ପ୍ରଭାବିତ କରିବାକୁ ଚାହୁଁଛନ୍ତି?
ନା ମିସେସ୍ ପଣ୍ଡା, ମୁଁ ଆପଣଙ୍କୁ ଗୋଟେ କାହାଣୀର ଅନ୍ୟ ଦିଗ ଦେଖିବାକୁ ଚାହୁଁଛି। ସବୁ କାହାଣୀର ଦିଟା ଦିଗ ଥାଏ, ମୁଁ ସେଇ ଅନ୍ୟ ଦିଗଟା ଆପଣଙ୍କୁ ଦେଖିବାକୁ କହୁଛି। ମୋ ଝିଅକୁ ଆପଣ ଗ୍ରହଣ କରିପାରୁନାହାନ୍ତି, ହେଲେ କାହିଁକି ମିସେସ୍ ପଣ୍ଡା? ଅନନ୍ୟାର ତ ବାହାଘର ରୋହନ ସାଙ୍ଗରେ ହେଇସାରିଛି। ଏବେ ସେ ଆମ ପରିବାରରେ ଥାଇ ବି ଆପଣଙ୍କ ପରିବାର ଜଣେ। ରାଉତ ପରିବାର ଝିଅ ହେଲେ ବି ସେ ଆପଣଙ୍କ ପରିବାର ବୋହୂ। ତାହେଲେ ସିଏ କ'ଣ ତା ମର୍ଯ୍ୟାଦା ପାଇବା କଥା ନୁହେଁ? ମୁଁ ଆଉ ଆପଣ ସେ ମର୍ଯ୍ୟାଦା ଟିକକରୁ ବଞ୍ଚିତ ହେଇଛେ। ହେଲେ ଆପଣ କ'ଣ ଚାହୁଁଛନ୍ତି ମିସେସ୍ ପଣ୍ଡା? ଆମ ସାଙ୍ଗରେ ଯାହା ହେଇଛି ତା ସାଙ୍ଗରେ ବି ସେଇଆ ହଉ। ଆପଣ ତ ବୁଝି ସାରିଥିବେ ମିସେସ୍ ପଣ୍ଡା, ଏତେ ସବୁ ହେଲା ପରେ ଅନନ୍ୟାର ବାବା ତା ସାଙ୍ଗରେ କୌଣସି ସମ୍ପର୍କ ରଖିବେନି। ଏବେ ତାର କ'ଣ ହବ? ମୁଁ କେବଳ ଏଇ ଦିଗ ପ୍ରତି ଭାବିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି ମିସେସ୍ ପଣ୍ଡା, ଆଉ କିଛି ନୁହେଁ, ଆଉ କିଛି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।